ଚାଲ, ଆମେ ରେଡି ହେଇଗଲୁଣି, ଆସନ୍ତୁ।
ମୁଁ ବି ରେଡି ଅଛି।
ଚାଲ। ଆରେ, ରୁଚିତା କୁଆଡ଼େ ଗଲା?
ରେଡି ହଉଥିବ ସେ।
ଆଉ କେତେ ଟାଇମ୍ ଲାଗିବ? ଡେରି ହେଉଛି ଆମର।
ଆମେ ଚାଲ ଯିବା, ଆଉ ଡ୍ରାଇଭରକୁ କହିଦେବା ତାକୁ ନେଇ ଆସିବା ପାଇଁ।
ଏତେ ସମୟ ତ ରହିଲୁଣି, ଆଉ କିଛି ସମୟ ରହିଯିବା, ହେଲେ ସମସ୍ତେ ସାଙ୍ଗରେ ଯିବା।
କୁଆଡ଼େ ଗଲେ ଇଏ? ଶୀଘ୍ର ଚାଲି ଆସନ୍ତୁ, ନହେଲେ ଅଯଥାରେ ବାପାଙ୍କର ମୁଡ୍ ପୁଣି ଅଫ୍ ହେଇଯିବ।
ଇଏ ମୁଁ ବକ୍ସ ଭିତରକୁ କେମିତି ଆସିଲି? କେହି ଅଛନ୍ତି? ନିହାର ସାର୍!
ମୁଁ ଫୋନ୍ କରିକି ଦେଖୁଛି। ତାଙ୍କର ତ ଫୋନ୍ ବି ଲାଗୁନି। ମୁଁ ଦେଖିକି ଆସୁଛି।
ତୁ ଥା ଏଇଠି ନା ନିହାର, ମୁଁ ଦେଖିକି ଆସୁଛି। ହୁଏତ ତାର କିଛି ସାହାଯ୍ୟ ଦରକାର ଥିବ।
କେହି ଅଛନ୍ତି? ମା, କେହି ଅଛନ୍ତି? ପ୍ଲିଜ ପ୍ଲିଜ ଡୋର ଖୋଲନ୍ତୁ। ମା, ନିହାର ସାର୍। ମୁଁ କଣ କରିବି? କେମିତି ବାହାରିବି ମୁଁ?
ତମକୁ ନିଜ ଲାଇଫର ବେଷ୍ଟ ମୋମେଣ୍ଟସ୍ ମନେ ଅଛି ନା? ତାହେଲେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ତାକୁ ମନେ ପକାଅ। ଭଲ ମେମୋରିଜକୁ ମନେ ପକାଇଲେ ଡର କମି ଯାଇଥାଏ। I love you.
ଏବେ ତ ପୁରା ବିଶ୍ୱାସ ହେଇଗଲା ଯେ ଏସବୁ କିଛି କେହି ଜାଣି ଶୁଣି ହିଁ କରୁଛି, କାହିଁକି ନା ମୁଁ ଭୁଲରେ ତ ଏଇ ବକ୍ସ ଭିତରେ କେବେ ବି ବନ୍ଦ ହେଇପାରିବିନି। କିଏ ସେଇ ଲୋକ, ଏଇଟା ତ ମୁଁ ଯେମିତି ହେଲେ ଜାଣିବି। ହେଲେ ତା ପୂର୍ବରୁ ମତେ ଏଇ ବକ୍ସ ଭିତରୁ ବାହାରିବାକୁ ହବ।
ଶୁଣ ନା, ମୁଁ ଦେଖିକି ଆସିଲି, ରୁଚିତା ଏଯାଏଁ ବି ରେଡି ହେଇନି। ହୁଏତ ତାର ଯିବାକୁ ଇଚ୍ଛା ନଥିବ, ଲାଗୁଛି ଯେମିତି ବାହାନା କରୁଛି। ଛାଡ଼ି ଦିଅ ତାକୁ, ଆମେ ଚାଲ ଯିବା।
ଯଦି ତାର ଆମର ସମ୍ପର୍କୀୟ ପ୍ରତି କୌଣସି ସମ୍ମାନ ନାହିଁ, ତେବେ ଆମର ବି କିଛି ଯାଏ ଆସେ ନାହିଁ। ଚାଲ ଯା, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ହଁ ବାପା।
ହେଲେ ମୁଁ ବାହାରିବି କେମିତି?
ଆଉ ବାପା, ଗାଡ଼ି ରେଡି ଅଛି।
ଚାଲ ସମସ୍ତେ।
ଏଇଟା ତୁ ଠିକ୍ କଲୁନି ରୁଚିତା। ସେଠି ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଆଉ ଆଜି ତୁ ମୋ ମୁଣ୍ଡ ପୁଣି ଥରେ ନୁଆଇଁ ଦେଲୁ। ଚାଲ ବସ ସମସ୍ତେ।
ବାପା,
ଇଏ ସିନ୍ଦୁକରୁ ବାହାରିଲା କେମିତି? ଯଦି ଏ କାହାକୁ କିଛି କହିଦିଏ ତାହେଲେ?
ଯଦି ଏ କାହାକୁ କିଛି କୁହେ, ତାହେଲେ ପ୍ରତିଥର ଭଳି ଏଥରକ ବି ଆମେ ତାକୁ ମିଛେଇ ସାବ୍ୟସ୍ତ କରିଦେବା।
କ'ଣ କରୁଥିଲୁ ରୁଚିତା ତୁ? ମୁଁ କହିଥିଲି ନା ଟାଇମରେ ବାହାରିବା ପାଇଁ।
ସତ କହିବି ଯଦି କେହି ବି ମୋ କଥାକୁ ବିଶ୍ୱାସ କରିବେନି, ଆଉ ଯଦି ବି କରିବେ ସମସ୍ତେ ଟେନସନ୍ ହେଇଯିବେ। ସେ ପ୍ରକୃତରେ ବାପା, ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ଡେରି ହେଇଗଲା।
ନେକ୍ସଟ ତୁ ଟାଇମରେ ଆସିବୁ। ସମୟର ମହତ୍ୱକୁ ବୁଝ ମା। ଯଦି ତୁ ଟାଇମକୁ ଭ୍ୟାଲୁ ଦବୁନି, ତେବେ ଟାଇମ ବି ତତେ ଭ୍ୟାଲୁ ଦବନି, ବୁଝିଲୁ?
ଆଜ୍ଞା।
ଚାଲ ବସ ସମସ୍ତେ।
ଏ କିଭଳି ପରୀକ୍ଷା ନେଉଛନ୍ତି ଭଗବାନ! ନିଜ ଲୋକଙ୍କ ଉପରେ ସନ୍ଦେହ କରିବାକୁ ପଡୁଛି। ମୋର କେହି ନିଜ ଲୋକ ମୋର ଶତ୍ରୁ ହେଇଯାଇଛନ୍ତି।
ସମସ୍ତେ ବହୁତ ଖୁସି ହେଲେ ରୁଚିତାକୁ ଭେଟ କରି, ବହୁତ ପ୍ରଶଂସା କଲେ। କରିବେନି କେମିତି, ଆମ ବହୁତ ପ୍ରଶଂସାର ଯୋଗ୍ୟ।
ହୁଁ, ଠିକ କଥା, ସେ ହିଁ ତ ପ୍ରଶଂସାର ଯୋଗ୍ୟ। ବାପାଙ୍କୁ ତ ସବୁବେଳେ ସାନ ବୋହୂ ରୁଚିତା ହିଁ ଦେଖାଯାଉଛି। ମୁଁ ତ 9 ବର୍ଷ ହେଲାଣି ବୃଥାରେ ପରିଶ୍ରମ କରୁଛି ଏଇ ପରିବାର ପାଇଁ। ଚାଲ ପ୍ରିୟା।
ଅପା ଏବେ ବି ରାଗିଛନ୍ତି ମୋ ଉପରେ। କଷ୍ଟ ତ ନିଶ୍ଚୟ ହବ, କିନ୍ତୁ ସତଟା କ'ଣ ଜାଣିବାକୁ ପଡ଼ିବ।
ଶୁଣ, ମୁଁ ଟିକେ ଆସୁଛି।
କୁଆଡ଼େ?
ସେ ମୋ ଫ୍ରେଣ୍ଡସ୍ ମାନେ ଗେମ୍ ନାଇଟ୍ ରଖିଛନ୍ତି ତ ମୋତେ ଡାକୁଛନ୍ତି। ଶୁଣ, ତମେ ଲାଇଟ୍ଟାକୁ ଅନ୍ କରିକି ହିଁ ଶୋଇବ, ଆଉ ଯଦି ଡର ଲାଗେ ତାହେଲେ ମ୍ୟୁଜିକ୍ ଅନ୍ କରିଦେବ, ଓକେ?
ଆପଣ ଟେନସନ୍ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି। ବା
ରୁଚିତା ଏତେ ସମୟ ସିନ୍ଦୁକରେ ବନ୍ଦ ହେଇ ରହିଲା, ହେଲେ ସେ କାହାକୁ କିଛି ବି କହିଲାନି କାହିଁକି?
ଜାଣିପାରୁନି ମା। ମୁଁ ତ ଏଇଆ ଜାଣିବାକୁ ଚାହୁଁଛି ଯେ ସେ କିଛି କହିଲାନି କାହିଁକି?
ଜାଣିବାକୁ ତ ପଡ଼ିବ ମତେ, ପ୍ରକୃତରେ ଏଇ ସିନ୍ଦୁକ ଭିତରେ ମତେ ବନ୍ଦ କିଏ କଲା। ସବୁଠୁ ଆଗ ତ ମତେ ଏଇଟା ଜାଣିବାର ଅଛି ଯେ ମୋ ମୁଣ୍ଡ କେମିତି ବୁଲେଇଲା। ଏମିତି ଆଉ ନୁହଁ ତ ମୋ ଖାଇବା କି ପାଣିରେ କେହି କିଛି ମିଶେଇ ଦେଇଥିଲା? ଇଏ କ'ଣ ଲାଗିଛି ସିନ୍ଦୁକରେ? ଇଏ ତ ରକ୍ତ ପରି ଦେଖାଯାଉଛି, ସେ ବି ଶୁଖିନି। ତାମାନେ ଏବେକାର।
ଏ ରକ୍ତର ଚିହ୍ନ ତ ଆଗକୁ ଆଗକୁ ଯାଇଛି। ଏ ଚିହ୍ନ ତ ଏତିକି ଯାଏଁ ଅଛି, ହେଲେ ଏ ରକ୍ତ ଯାହାର ବି ହେଇଥାଉ, ତାର ହାତ କି ଗୋଡ଼ରେ ଖଣ୍ଡିଆ ନିଶ୍ଚୟ ହେଇଥିବ। ତାମାନେ ଯାହାର ଖଣ୍ଡିଆ ହେଇଛି, ସିଏ ହିଁ ମୋ ସହିତ ଏସବୁ କାମ କରିଛି। ଏବେ ମତେ ତାକୁ ଖୋଜିବାକୁ ପଡ଼ିବ।